ଦେଖିଲେ ତ ଝିଅଟିର ବ୍ୟାଟିଂ, ନିଜ ଘର ଗଳିରେ ମାରୁଛନ୍ତି ଜବରଦସ୍ତ ସଟ୍। ଇଏ ଅଞ୍ଜୁଲତା ସାହୁ, ରାଉରକେଲା ଝିଅ, ସୁନ୍ଦରଗଡ଼ ଜିଲ୍ଲାର ଏକମାତ୍ର ଇଣ୍ଟରନ୍ୟାସନାଲ ମହିଳା ଟେନିସ୍ କ୍ରିକେଟର। 27 ବର୍ଷର ଅଞ୍ଜୁ ୟାରି ଭିତରେ ଖେଳି ସାରିଲେଣି ଏକାଧିକ ନ୍ୟାସନାଲ ଆଉ ଏକାଧିକ ଇଣ୍ଟରନ୍ୟାସନାଲ ଟେନିସ୍ କ୍ରିକେଟ। ଦେଖନ୍ତୁ ମଇଦାନରେ ତାଙ୍କର କିଛି ଫଟୋ। ଏଠି ଗୋଟିଏ ରୂପ ଦେଖିଲେ, ଏବେ ଦେଖନ୍ତୁ ତାଙ୍କର ଆଉ ଗୋଟିଏ ରୂପ।
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ ଏ ପାନ ଦୋକାନରେ ବା ଏ ଛୋଟିଆ ଦୋକାନରେ କାହିଁକି ଛିଡ଼ା ହୋଇଛି। କାହିଁକି ନା ଆଜି ଆମର ଯେଉଁ କାହାଣୀ ହେଉଛି, କାହାଣୀର ଯିଏ ମୁଖ୍ୟ ସେ ଆମ ସହିତ ଅଛନ୍ତି ଏବଂ ସେ ଏହି ଦୋକାନରେ ହିଁ କାମ କରନ୍ତି ବା ସେ ଦୋକାନଟି ଚଳାନ୍ତି। ସେ ହେଉଛନ୍ତି ଅଞ୍ଜୁଲତା ସାହୁ। ସେ ଆମ ସହିତ ଅଛନ୍ତି। ତାଙ୍କର ଦୁଇଟି କ୍ୟାରେକ୍ଟର, ଗୋଟିଏ ହେଉଛି ଏ ଦୋକାନ ଚଳାନ୍ତି ଏବଂ ତାପରେ ଘର ପରିବାର ଚଳାନ୍ତି, ଏବଂ ଅନ୍ୟଟି ହେଉଛି ଟେନିସ୍ କ୍ରିକେଟ, ଯେଉଁଥିରେ କି ସେ ବହୁତ ଗୁଡ଼ାଏ ପ୍ରାଇଜ୍ ମଧ୍ୟ ଆଣିଛନ୍ତି, ଓଡ଼ିଶାକୁ ଏବଂ ଦେଶକୁ ମଧ୍ୟ ସୁନାମ ଆଣିଛନ୍ତି। ପ୍ରତିକ୍ରିୟା ନେବା। ସର୍ବପ୍ରଥମେ ଅଞ୍ଜୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣ ଯେଉଁ ସଂଘର୍ଷମୟ କାହାଣୀଟି କହିବେ।
ସାର୍, ବହୁତ ସଂଘର୍ଷମୟ ଥିଲା ଏଇଟା କି ପ୍ରାକ୍ଟିସ୍ ଯାଅ, ପ୍ରାକ୍ଟିସ୍ରୁ ପୁଣି ଆସ, ପୁଣି ନିଜେ ଫ୍ରେଶ୍ ହୁଅ, ଫ୍ରେଶ୍ ହେଇକି ଲାଷ୍ଟରେ ନିଜ ଦୋକାନ ଦେଖ, ଘର ଦେଖ, ଫ୍ୟାମିଲି ଦେଖ, ପୁଣି ସନ୍ଧ୍ୟାବେଳେ ପୁଣି ପ୍ରାକ୍ଟିସ୍ ଯାଅ। ତ ବହୁତ ସାରା ଏମିତି ଜିନିଷ ଥିଲା କି ବହୁତ କଷ୍ଟ ବି ଲାଗୁଥିଲା ଗୋଟେ ଗୋଟେ ଟାଇମ୍ରେ କି ନା ମୁଁ ହାର ମାନିଯିବି, ନା ମୁଁ ଆଉ ଆଗକୁ ଖେଳିପାରିବିନି, ଦୋକାନ ଦେଖିବି, ଘର ଦେଖିଲେ, ପ୍ରାକ୍ଟିସ୍ କଲା ବେଳେ ନିଜ ଉପରେ ସେତେ ପେସେନ୍ସ ଥିଲାନି କି ମୁଁ ଖେଳିପାରିବି କହିକି। ଲେକିନ୍ ଲାଷ୍ଟ ମୁଁ 2016ରୁ ଟେନିସ୍ କ୍ରିକେଟରେ ଟ୍ରାଏଲ୍ସ ପାଇଁ ଗଲି ଭୁବନେଶ୍ୱର। ସେଠି ରିଙ୍କୁ ସାର୍ ଆଉ ରାଗିନୀ ମିତ୍ର ସେ ମୋତେ ଟ୍ରାଏଲ୍ସ ନେଲେ ଆଉ ଦୁଇଟା ନ୍ୟାସନାଲ୍ ତାଙ୍କ ତରଫରୁ ଖେଳିଥିଲି, ଗୋଟେ ଭୁବନେଶ୍ୱରରେ, ଗୋଟେ ମଥୁରାରେ, ଆଉ ଇଣ୍ଟରନ୍ୟାସନାଲ୍ ପାଇଁ ମୁଁ ଖେଳିଥିଲି ନେପାଳରେ। ଆଉ ସେତେବେଳେ ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡିଆ ଟିମ୍ ପାର୍ଟିସିପେଟ୍ କରିଥିଲା, ନେପାଳ ଥିଲା, ତ ନେପାଳ ସାଙ୍ଗେ ଆମେ ରନର୍ସ ଅପ୍ ହେଇଥିଲୁ ଆଉ ନେପାଳ ଚାମ୍ପିୟନ୍ ହେଇଥିଲା।
ନେପାଳକୁ ଯେତେବେଳେ ଆପଣ ଗଲେ ଖେଳିବା ପାଇଁ, ସେ ନେପାଳର ଯେଉଁ ମ୍ୟାଚ୍ଟା ଏଇ ବର୍ଷ, ଚଳିତ ବର୍ଷ ହିଁ ଫେବୃଆରୀ ମାସରେ ହେଇଥିଲା, ମାନେ ମାତ୍ର ତ 2 ମାସ ହେଇଛି। ଯେତେବେଳେ ଆପଣ ଫେରିକି ଆସିଲେ, ମାନେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ସେଠିକାର ମ୍ୟାଚ୍ର ମାହୋଲ କେମିତି ଥିଲା? ଆପଣ ଗୋଟେ ସୁନ୍ଦରଗଡ଼ ରାଉରକେଲାରୁ ଯାଇଛନ୍ତି, ସେଠି ଟେନସନ୍ କିଛି ଥିଲା ମ୍ୟାଚ୍ ଯେତେବେଳେ ଚାଲିଥିଲା?
ମ୍ୟାଚ୍ର ମାହୋଲ ବହୁତ ଭଲ ବି ଥିଲା, ପବ୍ଲିକ୍ ବି ଥିଲେ ସେମିତି, ଆଉ ପବ୍ଲିକ୍ ବହୁତ ସପୋର୍ଟ କରୁଥିଲେ କି ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଯାଇଥିଲା ସେଇଠି, ତ ଆମେ ଛୋଟ ଛୋଟ ପିଲା ଯାଇକି ମିଶିକି ଯାଇଥିଲୁ, ଖେଳିଥିଲୁ ଆଉ ବହୁତ ଖୁସି ଲାଗିଲା। ସେଠି ଅର୍ଗାନାଇଜର ମ୍ୟାଚ୍ ହେଲା, ଯାହା ବି କିଛି ନେପାଳ ସାଙ୍ଗରେ ଖେଳିଲୁ, ଗୋଟେ ଭଲ ଲାଗିଲା କି ମ୍ୟାଚ୍ଟା ତାଙ୍କ ସାଙ୍ଗରେ ହେଲା। ତ ନେକ୍ସଟ ଟାଇମ୍ ଆମେ ଚାହୁଁଛୁ କି ପାକିସ୍ତାନ ବି ଆସୁ, ଶ୍ରୀଲଙ୍କା ବି ଆସୁ, ତାଙ୍କ ସାଙ୍ଗରେ ବି ଆମର ମ୍ୟାଚ୍ ହଉ। ଆଉ ଏବେ ଦୁଇ ତିନିଟା ଇଣ୍ଟରନ୍ୟାସନାଲ୍ ହେବା ବାଲା ଅଛି, ଆଉ ଏବେ ତାର ପରଫର୍ମାନ୍ସ ବି ଚାଲୁଛି, ଟ୍ରାଏଲ୍ସ ବି ଚାଲୁଛି, କିଛି ଦିନ ଭିତରେ ହେଇଯିବ।
ଏ ଯେଉଁ ଏବେ ଆପଣ ଦୋକାନ ଚଳାଉଛନ୍ତି, ତା ସହିତ ପ୍ରାକ୍ଟିସ୍ କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ କହିଲେ କ'ଣ କରିବା, ଲେକିନ୍ ଫ୍ୟାମିଲି କଣ୍ଡିସନ୍ ଦେଖିଲେ ଲାଷ୍ଟରେ ମାନେ ଯିଏ ସେ ଜାଗାରେ ଠିଆ ହେଲେ ବାଧ୍ୟ କରିକି ସେଇ ଦୁଇଟା ଚଏସ୍ କରିବ। ତ ମୋର ହିସାବରେ ପ୍ରାକ୍ଟିସ୍ ବି ମୁଁ କରେ ଆଉ ଦୋକାନ ବି ଦିନସାରା ମୁଁ ଖୋଲା ରହିଥାଏ ଆଉ ବସିଥାଏ ଦୋକାନରେ।
ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିକି ଫେରିଛନ୍ତି, ସେ କଥା ଗୁଡ଼ାକ ମନେ ପଡ଼ିଥିଲା? ଦୋକାନରେ ବସିଥାନ୍ତି, ଟିକେ ଫାଙ୍କା ସମୟ ମିଳେ, ସେ କଥା ମନେ ପଡ଼େ?
ସେ କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ କି ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ନେପାଳ ଖେଳିବା ପାଇଁ, ଆଉ ବହୁତ ଖୁସି ଲାଗେ କି ମୋତେ ମ୍ୟାମ୍ ନେଇକି ଯାଇଥିଲେ, ଆଉ ଛୋଟ ଦୋକାନରୁ ମୁଁ ଛୋଟ ସହରରୁ ଯାଇଥିଲି, ସେଇଠି ଖେଳିକି ଆସିଲି, ବହୁତ ଖୁସି ଲାଗିଲା। ତାପରେ ଏଇଠି ସମସ୍ତେ ଦେଖନ୍ତି, ପ୍ରାୟ କିଛି ପବ୍ଲିକ୍ ବି ମିଳିଗଲେ, ରାସ୍ତାରେ ଭେଟ ହେଇଗଲେ, ଆରେ ତମେ ଇଣ୍ଟରନ୍ୟାସନାଲ୍ ଖେଳିଛ, ଆରେ ଇଏ ଖେଳିଛ, କଂଗ୍ରାଚୁଲେସନ୍, ବହୁତ କିଛି ବହୁତ କଥା କହନ୍ତି ଆଉ ବହୁତ ଭଲ ଲାଗେ। ଆଉ ନେପାଳ ଯିବା ପାଇଁ ମୋ ପାଇଁ ସ୍ପନ୍ସରସିପ୍ ପାଇଁ ଟଙ୍କା ବିଲକୁଲ ହିଁ ଥିଲାନି, ତ ମୋତେ MGA group ଗୋଟେ ଭୁବନେଶ୍ୱର ଆଉ ରାଉରକେଲା ସିଭିଲ୍ ହିଲ୍ସ ଗୋଟେ ୱାଟର ସପ୍ଲାଏ, ସିଏ ମୋତେ ସ୍ପନ୍ସରସିପ୍ ଦେଇଥିଲେ ଆଉ ମୁଁ ଯାଇଥିଲି ନେପାଳ ଖେଳିବା ପାଇଁ। ଆଉ ତାଙ୍କୁ
ଆପଣ ଯେତେବେଳେ ଖେଳ ପାଇଁ, ଟେନିସ୍ କ୍ରିକେଟ ପାଇଁ କାହିଁକି ମନ ଆସିଲା? ଆପଣ ପୁଣି ଜଣେ ମହିଳା, କେମିତି ମନକୁ ଆସିଲା ସେ କଥା?
ସେଇଟା ମେନ୍ ହେଲା ମୁଁ ସମସ୍ତଙ୍କ ସାଙ୍ଗରେ ଖେଳୁଥିଲି ଆଗରୁ, ଛୋଟବେଳେ ଖେଳରେ ମୋର ବହୁତ ଆଗ୍ରହ ଥିଲା। ତ ପୁଅ ପିଲା ଯଦି ଖେଳିପାରିବେ ତ ଆମେ ଝିଅ ପିଲା କାହିଁକି ଖେଳିପାରିବାନି? ଯଦି ଗୋଟେ ଜାଗାରେ ପୁଅ ପିଲା ଯାଇକି ଇଣ୍ଡିଆ ଖେଳିକି, ଇଣ୍ଟରନ୍ୟାସନାଲ୍ ଖେଳିକି ୟା ଓଡ଼ିଶା ଖେଳିକି ଆସୁଛି, ତ ଆମେ ବି ଟ୍ରାଏ କରୁ। ଟ୍ରାଏ କରିବାରେ କ'ଣ ଅଛି, ଆଜି ନାଇଁ ତ କାଲି ମିଳିବ ସେଇ ଜିନିଷ। ସେଇଥିପାଇଁ ଖୁସି ଲାଗିଲା ଆଉ ମୁଁ ଖେଳିଲି ସେଇଟା।
ଇଣ୍ଡିଆ ଟେନିସ୍ କ୍ରିକେଟ ଟିମ୍ର ଆପଣ ଜଣେ ସଦସ୍ୟ, ଆଗକୁ ମଧ୍ୟ ବହୁତ ଗୁଡ଼ାଏ ମ୍ୟାଚ୍ ହେବ, ତ ସରକାର ଯେମିତି ଅନ୍ୟ ଖେଳକୁ, ଯେମିତି ହକି ହେଲା, ଫୁଟବଲ ହେଲା, ଅନ୍ୟକୁ ପ୍ରୋତ୍ସାହନ ଦିଅନ୍ତି, ଆପଣଙ୍କୁ କିଛି ପ୍ରକାର ପ୍ରୋତ୍ସାହନ କିଛି ଆସିଲାଣି ଏପର୍ଯ୍ୟନ୍ତ?
ଏବେ ତ ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନି। ଆଗରୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଯଦି ଆମକୁ ଯଦି କିଛି ଦେଲା, ହକି ଫୁଟବଲକୁ ଦେଉଛି ଯେମିତି, ହେଲେ ଆମ ଓଡ଼ିଶାରେ ବି ସେମିତି ହକି ଫୁଟବଲ ପରିକା ଟିମ୍ ରହିବ, ଟିମ୍ ଆଗକୁ ଯିବ, ଟିମ୍ ଇଣ୍ଡିଆ ବାହାରେ କ'ଣ ଆମେରିକା, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ ଏଇଗୁଡ଼ାରେ ବି ଯାଇପାରେ ଟିମ୍। କାହିଁକି ଫାର୍ଷ୍ଟ ଟାଇମ୍ ନେପାଳ ଯାଇକି ଆସିଛି, ରନର୍ସ ଅପ୍ ହେଇଛି ଇଣ୍ଡିଆ, ତ ମୋତେ ବହୁତ ଖୁସି ଲାଗୁଛି କି ନେକ୍ସଟ ଟାଇମ୍ ଆଉ ପିଲା ବାହାରିବେ ଓଡ଼ିଶାରୁ, ରାଉରକେଲାରୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବହୁତ ପିଲା ବାହାରିବେ। ପ୍ୟାରେଣ୍ଟସକୁ ମୁଁ ଗୋଟେ କହୁଛି କି ଯେମିତି ମୋ ପ୍ୟାରେଣ୍ଟସ୍ ମୋତେ ଛାଡ଼ିଛନ୍ତି ବାହାରକୁ ଖେଳିବା ପାଇଁ, ସେମିତି ତାଙ୍କ ଝିଅ ପୁଅକୁ ଛାଡ଼ନ୍ତୁ। ସୁଯୋଗ ବହୁତ ଭଲ ଅଛି, ସେମାନେ ବି ଟ୍ରାଏସ୍ ଦିଅନ୍ତୁ, ଯାଆନ୍ତୁ ଖେଳିକି ଯେମିତି ମୋର ଓଡ଼ିଶାର ନାଁ ରଖିଲି, ସେମାନେ ବି ସେମିତି ନାଁ ରଖିବେ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଆପଣଙ୍କୁ ଟିକେ ସାହାଯ୍ୟ କରନ୍ତା ତେବେ ଟିକେ ଇଜି ହୁଅନ୍ତା କି, ଯେମିତି ଆଗକୁ ପ୍ରାକ୍ଟିସ୍, ଯେମିତି ଏଠି ପ୍ରାକ୍ଟିସ୍ ହେଇପାରୁନି ରାଉରକେଲା ସହରରେ, ଏମିତି ଟେନିସ୍ କ୍ରିକେଟ କୌଣସି ପ୍ରକାର କିଛି ପ୍ରାକ୍ଟିସ୍ ପାଇଁ କିଛି ନାହାନ୍ତି, କୋଚ୍ ବି ଡାଇରେକ୍ଟ ଆପଣଙ୍କର ନାହାନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତି ଟିକେ ଭଲ ହୁଅନ୍ତା କି ଆପଣଙ୍କ ପାଇଁ?
ହଁ, ନିଶ୍ଚୟ। ତ ଓଡ଼ିଶା ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ କୋଚ୍ ଦେବ, ପ୍ରାକ୍ଟିସ୍ ପାଇଁ ସେମିତି ଗ୍ରାଉଣ୍ଡ ଦେଲେ, ଆମ ରାଉରକେଲାରେ ବି ସେମିତି ଟିମ୍ ବାହାରିବେ, ଭଲ ଟିମ୍ ବାହାରିବେ ଆଉ ସେ ଯିବେ, ଆରାମସେ ଖେଳିକି ଆସିବେ।
ସରକାରଙ୍କୁ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ସରକାରଙ୍କୁ ଗୋଟେ ଅନୁରୋଧ କଲି କି ଯେମିତି କ୍ରିକେଟ ହେଲା, ଫୁଟବଲ ହେଲା, ହକି ହେଲା, ଯେମିତି ତେନ୍ତୁଳି ଶାଳ କହନ୍ତି, ତ କ୍ରିକେଟର ବି ସେମିତି ବହୁତ ପିଲା ଅଛନ୍ତି, ଝିଅ ଅଛନ୍ତି। ଯଦି ସେମିତି ଚାନ୍ସ ମିଳିଲେ ଟ୍ୟାଲେଣ୍ଟ ବହୁତ ପିଲା ଅଛନ୍ତି, ବହୁତ ଟ୍ୟାଲେଣ୍ଟ ପିଲା ବାହାରିବେ, ବହୁତ ପିଲା ଖେଳିବେ ଆସିକି। ତ ଯେମିତି ଏବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ନାଁ ଯେମିତି ମୁଁ ରଖିଛି, ସେମିତି କାଲି ପରଦିନ ଆଉ ଚାରିଟା ଝିଅ ବାହାରିଲେ, ଆଉ ପାଞ୍ଚଟା ପିଲା ବାହାରିବେ, ବହୁତ ଖୁସି ଲାଗିବ।
ଯେତେବେଳେ ଆପଣ ମ୍ୟାଚ୍ ଖେଳିଲେ, ଚାରିଟା ନ୍ୟାସନାଲ ଏବଂ ଗୋଟିଏ ଇଣ୍ଟରନ୍ୟାସନାଲ, ଏଇ ପୁରା ଟୋଟାଲ ପାଞ୍ଚଟା ମ୍ୟାଚ୍ ଭିତରେ କୋଉ ଘଟଣାଟି ଆପଣଙ୍କ ମନକୁ ଏବେ ମଧ୍ୟ ଅଛି, ମନକୁ ପାଇଛି ବା ମନକୁ ଦୁଃଖ ଦେଇଛି, କୋଉ କଥାଟି?
ଏକ ଫାଷ୍ଟ ହେଲା ତ ଆମେ ଯେଉଁ ନେପାଳ ଯାଇଥିଲୁ ସେଇଠି ଖେଳିବା ପାଇଁ, ଯଦି ସେଇଟା ଚାମ୍ପିୟନ ହେଇକି ଆଇଥିଲେ ତ ଆଉ ଖୁସି ଲାଗିଥାନ୍ତା କି ଆମେ ଇଣ୍ଡିଆ ପାଇଁ ଗୋଲ୍ଡ ନେଇକି ଆସିଥାନ୍ତୁ। ତ ସେଇଟା ଟିକେ ଦୁଃଖ ଲାଗୁଛି। ଆଉ
ଖୁସି କୋଉଟା ଲାଗୁଛି ଯେ ଚାରିଟା ପାଞ୍ଚଟା ମ୍ୟାଚ୍ ଭିତରେ ଖୁସି କୋଉଟା?
ଖୁସି ମଥୁରା ବାଲା ମ୍ୟାଚ୍ ଖେଳିଲୁ, ତାପରେ ଏବେ ଇଷ୍ଟ ଜୋନ୍ ଖେଳିଲୁ, ଇଷ୍ଟ ଜୋନ୍ରେ ଆମେ ଚାମ୍ପିୟନ ହେଇକି ଆଇଥିଲା ଓଡ଼ିଶା ଟିମ୍। ସେଇଠି ଆଇଥିଲେ ତୁମର କୋଲକାତା, ତାପରେ ଆସାମ, ଓଡ଼ିଶା ପାର୍ଟିସିପେଟ୍ କରିଥିଲା, ସେଇଠି ଚାମ୍ପିୟନ ହେଲା ଆମର ଓଡ଼ିଶା, ତ ବହୁତ ଖୁସି ଲାଗିଲା ସେଇଥିରେ।
ଆଚ୍ଛା, ଯେଉଁମାନେ ଆପଣଙ୍କ ଭଳିଆ ଯେଉଁମାନେ ଟେନିସ୍ କ୍ରିକେଟରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଏବେ ଯେହେତୁ ତ ଟେନିସ୍ କ୍ରିକେଟର ଏତେ ନାହିଁ, ମାନେ ଏତେ ପପୁଲାର ହେଇନି ବା ଲୋକ ସବୁ ଜାଣିନାହାନ୍ତି, ଯେଉଁ ଝିଅମାନେ ଚାହୁଁଥିବେ ଟେନିସ୍ କ୍ରିକେଟ କ୍ୟାରିୟର କରିବା ପାଇଁ, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ତାଙ୍କୁ ଗୋଟେ ମେସେଜ ଦେବା ପାଇଁ ଯାଉଛି, ଆପଣ ନିଜେ ଦେଖନ୍ତୁ ମୁଁ କେମିତି ଖେଳୁଛି, ଆଗକୁ ଯାଉଛି, ବଢ଼ୁଛି। ତମେ ନିଜେ ନିଜେ ଆସିକି ସେଇ ଜାଗାକୁ ଦେଖ, ମ୍ୟାଚ୍ ଦେଖ, ମ୍ୟାଚ୍ ଖେଳିକି ଯାଅ, ତାପରେ ସେ ତମକୁ ବି ଭଲ ସୁଯୋଗ ମିଳିବ। ମୋତେ ଯେମିତି ମିଳିଲା ଫାର୍ଷ୍ଟ ଟାଇମ୍, ଆଉ ମୁଁ ଯେମିତି ଖେଳିକି ଆସିଲି, ଭାରତର ନାଁ ରଖିଲି, ସେମିତି ତମେ ବି ସେମିତି ଆଜି ନାଇଁ ତ କାଲି ରଖିବ।
ନିଶ୍ଚିତ ରୂପରେ ଆପଣ ଅଞ୍ଜୁଲତା ସାହୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ଚାହୁଁଛନ୍ତି ଏବଂ ସେ ଅନୁରୋଧ ମଧ୍ୟ କରିଛନ୍ତି, ଯଦି ସରକାର ତାଙ୍କୁ ସାହାଯ୍ୟ କରନ୍ତେ ତେବେ ନିଶ୍ଚିତ ରୂପରେ ସେ ଆଗକୁ ଆହୁରି ଭଲ ମ୍ୟାଚ୍ ଖେଳିପାରନ୍ତେ, ଭଲ ପ୍ରଦର୍ଶନ କରିପାରନ୍ତେ ଏବଂ କେବଳ ଓଡ଼ିଶା କାହିଁକି ସାରା ଭାରତର ନାଁ ମଧ୍ୟ ରଖିପାରନ୍ତେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।